Hello everyone, welcome to Creative Educational Idea. ମୁଁ ଟୋକେଶ୍ୱର ଆପଣଙ୍କୁ ବହୁତ ବହୁତ ସ୍ୱାଗତ ଜଣାଉଛି। ଆପଣ ଯଦି OTET 2021ରେ ଯେଉଁ ହେବାକୁ ଯାଉଛି, ତାର ଯଦି ପ୍ରିପାରେସନ୍ କରୁଛନ୍ତି କିମ୍ବା ଆପଣ OTET paper 1 କିମ୍ବା ପେପର୍ 2 ଯଦି ଆପଣ ପ୍ରିପାରେସନ୍ କରୁଛନ୍ତି, ତ ଆପଣଙ୍କ ପ୍ରିପାରେସନ୍ ପାଇଁ ଆମେ ନେଇ ଆସିଛୁ ଏକ ସୁବର୍ଣ୍ଣ ସୁଯୋଗ, ଯେଉଁଥିରେ କି ଆମେ ପେଡ୍ କୋର୍ସ ଷ୍ଟାର୍ଟ କରିଛୁ ଏବଂ ତାହା 1 ଡିସେମ୍ବରରୁ କ୍ଲାସ୍ ଷ୍ଟାର୍ଟ ହେଇଯିବ। ଏବଂ ଏ ପେଡ୍ କୋର୍ସରେ ଅଲରେଡ଼ି ବହୁତ ଗୁଡ଼ିଏ ପିଲା ଆଡ଼ମିସନ୍ ନେଇସାରିଲେଣି ଏବଂ ଆମର ବହୁତ ଅଳ୍ପ ସିଟ୍ ଅଛି। ଏବଂ ଆମ ପେଡ୍ କୋର୍ସରେ କ'ଣ କ'ଣ ସୁବିଧା ଦେଖିବାକୁ ମିଳିବ ନା, ଭିଡ଼ିଓ କ୍ଲାସ୍ ପ୍ରୋଭାଇଡ଼ କରି ଦିଆଯିବ, ତାପରେ ଆପଣଙ୍କୁ PDF notes ମଧ୍ୟ ଯୋଗାଇ ଦିଆଯିବ, ତାପରେ ଡାଉଟ୍ ସେସନ୍ ମଧ୍ୟ ରହିବ, ଯେଉଁଥିରେ କି ପିଲାମାନଙ୍କ ଡାଉଟ୍ସ କ୍ଲିଅର୍ କରାଯିବ ଏବଂ ଯଦି ଡାଉଟ୍ସ କ୍ଲିଅର୍ ହେଇପାରିଲାନି, ତା ପାଇଁ ସ୍ପେସିଆଲ୍ କ୍ଲାସ୍ ମଧ୍ୟ ଆରେଞ୍ଜ କରାଯିବାର ବ୍ୟବସ୍ଥା ରହିଛି। ଏବଂ ତାପରେ ଆପଣ ଆଉ କ'ଣ ଦେଖିବାକୁ ପାଇବେ ନା, ସରପ୍ରାଇଜ୍ ମକ୍ ଟେଷ୍ଟ ହେବ। ଆପଣଙ୍କୁ ବିନା କହିକି ମକ୍ ଟେଷ୍ଟ କରି ଦିଆଯିବ ଆପଣଙ୍କ ଟେଷ୍ଟ କରିବା ପାଇଁ ଏବଂ ୱିକଲି ଟେଷ୍ଟ ମଧ୍ୟ ହେବାର ବ୍ୟବସ୍ଥା ରହିଅଛି, ଯେଉଁଟାକି ଆମର ସଣ୍ଡେରେ ତାର ୱିକଲି ଟେଷ୍ଟ ରହିବ। ଏବଂ ଆମର ପେପର୍ 1 ଯଦି ଆପଣ ପରଚେଜ୍ କରିବେ, ପେପର୍ 1 ପାଇଁ ଯଦି ଆପଣ ଜଏନ୍ ହେବେ, ତ ଆପଣଙ୍କୁ ଦେବାକୁ ପଡ଼ିବ ₹799। ଏବଂ ଯଦି ଆପଣ ପେପର୍ 2 ପାଇଁ ଯଦି ଜଏନ୍ ହେବେ, ତାହେଲେ ଆପଣଙ୍କୁ 999 ଦେବାକୁ ପଡ଼ିବ। ଏବଂ ଯଦି ଆପଣ ବୋଥ୍ ପେପର୍ 1 ଏବଂ ପେପର୍ 2ଟା ଯଦି ପରଚେଜ୍ କରୁଛନ୍ତି, ତାହେଲେ ଆପଣଙ୍କୁ 1499 ଦେବାକୁ ପଡ଼ିବ। ଏବଂ ଆପଣ ଏହି ରିଲେଟେଡ଼୍ ଯଦି କିଛି ଇନଫର୍ମେସନ୍ ପାଇଁ ଇଚ୍ଛୁକ ଅଛନ୍ତି କିମ୍ବା ଜାଣିବାକୁ ଚାହୁଁଛନ୍ତି, ଏହି ନମ୍ବରରେ ହ୍ୱାଟ୍ସଆପ୍ କରିପାରିବେ କିମ୍ବା ଆପଣ ଏହି ନମ୍ବରରେ କଣ୍ଟାକ୍ଟ କରିକି ଆପଣ ଇନକ୍ୱାରି କରିପାରିବେ। ତ ଏଇଠି ମଧ୍ୟ ଆପଣଙ୍କୁ ଆମର ଯେଉଁ କ୍ଲାସ୍ ଷ୍ଟାର୍ଟ ହେବ, ତାର ଆମର ଟାଇମିଂଟା ଯେଉଁଟା ଅଛି, ଟାଇମ୍ ଟେବୁଲ୍, ସେଇଟା ଏଇଟା PDF ଆକାରରେ ଦିଆଅଛି ଏବଂ ଏହା ମଧ୍ୟ ଲିଙ୍କ ଡେସ୍କ୍ରିପସନ୍ରେ ଯେଉଁ ଦିଆଯିବ, ତାହା ପ୍ରୋଭାଇଡ଼ କରି ଦିଆଯିବ। ଏବଂ ପେମେଣ୍ଟ ଡିଟେଲ୍ସ ପାଇଁ ଏଇଟା ମଧ୍ୟ ଆପଣ ଦେଖିପାରିବେ। ତାହେଲେ ଆଉ ଡେରି କାହିଁକି? ସୁବର୍ଣ୍ଣ ସୁଯୋଗକୁ ହାତଛଡ଼ା କରନ୍ତୁନି। ଯଦି ଆପଣଙ୍କ କେହି ରିଲେଟିଭ୍ସ ଅଛନ୍ତି କିମ୍ବା କେହି ସାଙ୍ଗସାଥି ଅଛନ୍ତି, ତାଙ୍କୁ ମଧ୍ୟ ଏ ଭିଡ଼ିଓଟି ସେୟାର କରିବେ। ଏବଂ ଏ ଭିଡ଼ିଓରେ ଆମେ ଆମର ଯେଉଁ ସୋସିଆଲ ସାଇନ୍ସ ରହିଛି, ତାର ଗୋଟିଏ ଡେମୋ କ୍ଲାସ୍ ରହିବ। ଏବଂ ଆଜି ଆମେ ଏହି ଡେମୋ କ୍ଲାସ୍ରେ ଆମର ଯେଉଁ ଲୋକାଲ ସେଲ୍ଫ ଗଭର୍ଣ୍ଣମେଣ୍ଟ ବା ସ୍ୱାୟତ୍ତ ଶାସନ ବ୍ୟବସ୍ଥା ରହିଛି, ସେ ବିଷୟରେ ଅଧ୍ୟୟନ କରିବା। ସୋ ଚାଲନ୍ତୁ ଆରମ୍ଭ କରିବା ଆଜିର କ୍ଲାସ୍। ସ୍ଥାନୀୟ ସ୍ୱାୟତ୍ତ ଶାସନ ବ୍ୟବସ୍ଥା, ଯେଉଁଟାକି ଆମେ ଲୋକାଲ ସେଲ୍ଫ ଗଭର୍ଣ୍ଣମେଣ୍ଟ ବୋଲି ମଧ୍ୟ ଇଂରାଜୀରେ କହିଥାଉ। କ'ଣ? Local self government. ତ ପ୍ରଥମେ କ'ଣ ହେଇଥିଲା ନା, 1957 ମସିହାରେ ବି.ଆର୍. ମେହଟା କମିଟି ବୋଲି ଗୋଟିଏ କମିଟି ଥିଲା, ଯାହାକି ସରକାରଙ୍କୁ ପ୍ରସ୍ତାବ ଦେଇଥିଲା ଯେ କ'ଣ କରାଯିବ ନା, ଆମର ଯେଉଁ ଲୋକାଲ ଲେଭେଲ ରହିଛି ବା ସ୍ଥାନୀୟ ଏରିଆ ରହିଛି ବା ଲୋକାଲ ଲେଭେଲରେ କ'ଣ କରାଯିବ ନା, ତ୍ରିସ୍ତରୀୟ ସରକାର ଗଠନ କରାଯିବ। ତ୍ରିସ୍ତରୀୟ ସରକାର ମାନେ ଆମର ଯେଉଁ ତିନୋଟି ସ୍ତରରେ ସରକାର ରହିବ, ଯେଉଁଟାକି କ'ଣ ହେବ ନା, ଗ୍ରାମାଞ୍ଚଳରେ ଶାସନ ପଦ୍ଧତି ପାଇଁ ବା ଆମର ଯେଉଁ ଲୋକାଲ ଏରିଆର ଶାସନ ପାଇଁ ସୁବିଧା ହେବ। ଏବଂ ଏଇ ବି.ଆର୍. ମେହଟା କମିଟିର ଚେୟାରମ୍ୟାନ୍ କିଏ ଥିଲେ ନା, ବଲବନ୍ତ ରାୟ ମେହଟା। କିଏ? ବଲବନ୍ତ ରାୟ ମେହଟା। ଏବଂ ତାଙ୍କ ନାମ ଅନୁସାରେ ଏହି କମିଟିର ନାମ ରଖାଯାଇଥିଲା ବି.ଆର୍. ମେହଟା କମିଟି। ତ ସେ ଏହି କମିଟି କ'ଣ କରିଥିଲା ନା, ସରକାରକୁ ପ୍ରସ୍ତାବ ଦେଇଥିଲା ଯେ ଲୋକାଲ ଲେଭେଲରେ ତ୍ରିସ୍ତରୀୟ ସରକାର ଗଠନ କରାଯାଉ ବୋଲି ପ୍ରସ୍ତାବ ଦେଇଥିଲା। ଏବଂ 1959 ମସିହାରେ ରାଜସ୍ଥାନରେ ସର୍ବପ୍ରଥମେ କ'ଣ ହୋଇଥିଲା ନା, ପଞ୍ଚାୟତି ରାଜ ଲାଗୁ ହୋଇଯାଇଥିଲା ବା କାର୍ଯ୍ୟକାରୀ ହୋଇଯାଇଥିଲା। ଏବଂ ଏଇ କ୍ୱେଶ୍ଚନ୍ ମଧ୍ୟ ଆସିଥାଏ ବେଳେବେଳେ ଏକ୍ଜାମରେ, କେଉଁ ରାଜ୍ୟରେ ସର୍ବପ୍ରଥମେ ପଞ୍ଚାୟତି ରାଜ କାର୍ଯ୍ୟକାରୀ ହୋଇଥିଲା? ତ ଆନ୍ସର୍ ହେବ ରାଜସ୍ଥାନ। କେତେ ମସିହାରେ ନା, 1959 ମସିହାରେ ହୋଇଥିଲା। ଏବଂ ଆମେ କହୁଛେ ସ୍ଥାନୀୟ ସ୍ୱାୟତ୍ତ ଶାସନ ବ୍ୟବସ୍ଥା କ'ଣ ନା, ସ୍ଥାନୀୟ ମାନେ ଜାଣିଲେ ଆମେ ଲୋକାଲ, ଲୋକାଲ, ଲୋକାଲ କହିଥାଉ। ଆମେ ଅଲୱେଜ ଆମେ ୟୁଜ୍ କରିଥାଉ ଏଇ ଟର୍ମଟା, ଲୋକାଲ ମାନେ ସ୍ଥାନୀୟ। ଏବଂ ସ୍ୱାୟତ୍ତ ଶାସନ କ'ଣ? ସ୍ୱାୟତ୍ତ ଶାସନ କହିଲେ ଆମେ କ'ଣ ବୁଝିଥାଉ ନା, ଏଇଟା ଦୁଇଟା ୱାର୍ଡ଼କୁ ନେଇକି ଗଠିତ, ଯେଉଁଟାକି ହେଲା ଆମର ସ୍ୱ ଏବଂ ଆୟତ୍ତ। ସ୍ୱଟା ହେଲା ନିଜେ ଏବଂ ଆୟତ୍ତ, ଆୟତ୍ତର ଅର୍ଥ ହେଲା ଆମେ ଯାହାକୁ ଇଂରାଜୀରେ କଣ୍ଟ୍ରୋଲ ବା ନିୟନ୍ତ୍ରଣ କହିଥାଉ। ମାନେ ନିଜକୁ ନିଜେ, ମାନେ ନିଜକୁ ନିଜ ଆୟତ୍ତରେ ରଖିବାକୁ କୁହାଯାଉଛି ସ୍ୱାୟତ୍ତ। ମାନେ ନିଜକୁ ନିଜ କଣ୍ଟ୍ରୋଲରେ ରଖିବାକୁ ହେଲା ଆମର ସ୍ୱାୟତ୍ତ ବୋଲି କୁହାଯାଇଥାଏ। ଏବଂ ଏ ସ୍ୱାୟତ୍ତ ଶାସନ କ'ଣ? ସ୍ୱାୟତ୍ତ ଶାସନ ବ୍ୟବସ୍ଥା କ'ଣ ନା, ଲୋକମାନେ କ'ଣ କରିବେ? ଲୋକମାନେ କ'ଣ କରିବେ? ପ୍ରତିନିଧି ବାଛିବେ। ପ୍ରତିନିଧି ବାଛିବେ କ'ଣ ପାଇଁ ନା, ନିଜକୁ ନିଜେ ଶାସନ କରିବା ପାଇଁ, ବା ସେମାନେ ଜଣେକୁ ମନୋନୀତ କରିବେ ଯେ ଇଏ କ'ଣ କରିବ ନା, ଆମ ହିସାବରେ ସିଏ କାମ କରିବ। କ'ଣ କରିବ ନା, ଆମ ହିସାବରେ କାମ କରିବ ବା ଆମକୁ ରିପ୍ରେଜେଣ୍ଟ କରିବ। ଏଠାରେ ଲୋକମାନେ କ'ଣ, ଆମେ ଅଲରେଡ଼ି ଜାଣିଛେ ଇଣ୍ଡିଆ ଗୋଟିଏ, ଆମର ଭାରତ ହେଉଛି ଗୋଟିଏ ଗଣତାନ୍ତ୍ରିକ ଦେଶ। ଏବଂ ଏଇଠି କ'ଣ ନା, ଲୋକମାନେ ସର୍ବେ ସର୍ବା, ଏମାନଙ୍କୁ ନେଇ ଲୋକ ସରକାର ଗଠିତ ଏବଂ ସରକାର ମଧ୍ୟ ଏମାନଙ୍କ ପାଇଁ। ଏବଂ ଆମେ ଅଲରେଡ଼ି ଆବ୍ରାହାମ ଲିଙ୍କନଙ୍କ ଡେଫିନେସନ୍ ଅନୁସାରେ ଜାଣିଛେ ଯେ ଗଣତନ୍ତ୍ର ହେଉଛି ଲୋକମାନଙ୍କର, ଲୋକମାନଙ୍କ ପାଇଁ ଏବଂ ଲୋକମାନଙ୍କ ଦ୍ୱାରା ଗଠିତ ଶାସନ ବ୍ୟବସ୍ଥା ଜାଣିଛେ। ତ ଆମେ ଏବେ ଜାଣିଲା ସ୍ୱାୟତ୍ତ ଶାସନ ବ୍ୟବସ୍ଥା କ'ଣ। କ'ଣ ଜାଣିଲେ ନା, ଲୋକମାନେ କ'ଣ କରିବେ ନା, ପ୍ରତିନିଧି ଚୟନ କରିବେ, ତାଙ୍କ ଲୋକ ତାଙ୍କ ମଧ୍ୟରୁ ଜଣେକୁ ପ୍ରତିନିଧି ବାଛିବେ, ଯଦ୍ୱାରା କ'ଣ ହେବ ନା, ସେମାନେ ନିଜକୁ ନିଜେ ଶାସନ କରିବେ। ଏବଂ ଏହି ପଦ୍ଧତିକୁ କ'ଣ କୁହାଯାଉଛି ନା, ସ୍ୱାୟତ୍ତ ଶାସନ ବ୍ୟବସ୍ଥା ବୋଲି କୁହାଯାଉଛି। ଏବଂ ସ୍ୱାୟତ୍ତ ଶାସନ ବ୍ୟବସ୍ଥା ଦୁଇ ପ୍ରକାରର, ଯଥା ଆମର ଗୋଟିଏ ରହୁଛି ଗ୍ରାମାଞ୍ଚଳରେ ବା ଆମର ରୁରାଲ ଏରିଆରେ ଏବଂ ଆଉ ଗୋଟିଏ ରହୁଛି ଆମର ଅର୍ବାନ ଏରିଆରେ ବା ସହରାଞ୍ଚଳ ସ୍ୱାୟତ୍ତ ଶାସନ ବ୍ୟବସ୍ଥା। ଏବଂ ଆମେ ଏ ଦୁଇଟାକୁ ପୁଙ୍ଖାନୁପୁଙ୍ଖ ଭାବରେ ଅଧ୍ୟୟନ କରିବା। ଫାଷ୍ଟ ଆମେ ଯିବା ଗ୍ରାମାଞ୍ଚଳ ସ୍ୱାୟତ୍ତ ଶାସନ ବ୍ୟବସ୍ଥା ଆଡ଼କୁ, ତାପରେ ଆମେ ଦେଖିବା ସହରାଞ୍ଚଳ ସ୍ୱାୟତ୍ତ ଶାସନ ବ୍ୟବସ୍ଥା। ପ୍ରଥମେ ଗ୍ରାମାଞ୍ଚଳ ସ୍ୱାୟତ୍ତ ଶାସନ ବ୍ୟବସ୍ଥା। ଗ୍ରାମାଞ୍ଚଳ ସ୍ୱାୟତ୍ତ ଶାସନ ବ୍ୟବସ୍ଥାରେ କ'ଣ ଆମେ ଦେଖିବାକୁ ପାଇବା ନା, ଆମେ ଅଲରେଡ଼ି ଜାଣିସାରିଛେ ଯେ ବି ଆର୍ ମେହେଟା କମିଟି କ'ଣ କରିଥିଲା ନା, ଲୋକାଲ ଲେଭେଲରେ ଥ୍ରୀ ଟାୟାର ବା ଆମର ଯେଉଁ ତ୍ରିସ୍ତରୀୟ କ'ଣ କରାଯିବ ନା, ସରକାର ଗଠନ କରାଯିବ ବା ଶାସନ ପଦ୍ଧତି ରହିବ ଏବଂ ଯଦ୍ୱାରା କି ଲୋକମାନେ ନିଜକୁ ନିଜେ ଶାସନ କରିବା ପାଇଁ କ'ଣ ହେବ ନା, ତାଙ୍କୁ ସୁବିଧା ହେବ। ତ ଆମର ଗ୍ରାମାଞ୍ଚଳ ସ୍ୱାୟତ୍ତ ଶାସନ ଅଣ୍ଡରରେ ତିନୋଟି କ'ଣ ଆସିଥାଏ ନା, ଆମର ଶାସନ ପଦ୍ଧତି ଆସିଥାଏ, ତିନୋଟି ହେଡ଼ରେ ଦେଖିବାକୁ ମିଳିଥାଏ। ପ୍ରଥମେ ଆସିବ ଆମର ଗ୍ରାମ ପଞ୍ଚାୟତ, ତାପରେ ଆସିବ ପଞ୍ଚାୟତ ସମିତି, ତାପରେ ଆସିବ ଆମର ଜିଲ୍ଲା ପରିଷଦ। ପ୍ରଥମେ ଆମେ ଗ୍ରାମ ପଞ୍ଚାୟତ ବିଷୟରେ ପଢ଼ିବା। ଆମର ଜିପି, ଯେଉଁଟାକି ଆମର ଗ୍ରାମ ପଞ୍ଚାୟତ। ତ ଏହା କାହାକୁ ନେଇ ଗଠିତ ନା, ଗ୍ରାମ ପଞ୍ଚାୟତ କ'ଣ ଗୋଟିଏ କିମ୍ବା ଗୋଟିଏରୁ ଅଧିକ ଗାଁକୁ ନେଇ ଗଠିତ ହୋଇଥାଏ। ଯଦି ବଡ଼ ଭିଲେଜ ଯଦି ହେବ କ'ଣ ନା, ସେ ଗୋଟିଏ ଭିଲେଜକୁ ନେଇକି ମଧ୍ୟ ହେଇପାରିବ ଗୋଟିଏ ପଞ୍ଚାୟତ, କିମ୍ବା ଦୁଇଟାରୁ ତିନିଟା କିମ୍ବା ତିନିଟାରୁ ଚାରିଟା, ଯେତିକି ପାଞ୍ଚଟା ଖଣ୍ଡେ ଗାଁ ହେଲେ ମଧ୍ୟ କିଛି ଅସୁବିଧା ନାହିଁ। ଏବଂ ଅତି କମ୍ ସେ ତାର ଜନସଂଖ୍ୟା କେତେ ହେବା କଥା ନା, 2000ରୁ 10,000 ହେବା କଥା। ଗୋଟିଏ ଗ୍ରାମ ପଞ୍ଚାୟତ ଗଠନ କରିବା ପାଇଁ 2000ରୁ 10,000 ହେଉଥିବା କଥା। ଏବଂ ଏଇ ସରପଞ୍ଚ, ସରି, ଆମର ଯେଉଁ ଗ୍ରାମ ପଞ୍ଚାୟତ ରହିଥାଏ, ସେଇଠି ଆମେ କାହାକୁ କାହାକୁ ଦେଖିବାକୁ ପାଇଥାଉ ନା, କାହାକୁ ନେଇକି ଗଠିତ ନା, ସେଇଠି ଥିବେ ୱାର୍ଡ଼ ମେମ୍ବର ମାନେ ରହିବେ, ଜଣେ ସମ୍ପାଦକ ରହିବେ, ଯାହାକୁ ଆମେ କ'ଣ ନା ସେକ୍ରେଟାରୀ ବୋଲି ମଧ୍ୟ କହିଥାଉ। ଆଉ ଜଣେ କ'ଣ ନା ସରକାରୀ ଜଣେ ଅଧିକାରୀ ରହିବେ, ଯିଏକି କାର୍ଯ୍ୟନିର୍ବାହୀ ଅଧିକାରୀ ବା ଆମର ଏକ୍ଜିକ୍ୟୁଟିଭ ଅଫିସର ରହିଥାନ୍ତି। ଏବଂ ଆମେ ଜାଣିଛେ ଅଲରେଡ଼ି ଯେ ଗ୍ରାମ ପଞ୍ଚାୟତର ମୁଖ୍ୟ କିଏ? ଗ୍ରାମ ପଞ୍ଚାୟତର ମୁଖ୍ୟ ହେଉଛନ୍ତି ସରପଞ୍ଚ। ସେ ଆମର ଗ୍ରାମ ପଞ୍ଚାୟତର ସମସ୍ତ କ'ଣ ନା ହାଲଚାଲ ବୁଝିଥାନ୍ତି ଏବଂ ତାଙ୍କର ବିନା ଅନୁମତିରେ କିଛି କାମ ହୋଇନଥାଏ। ଏବଂ ସେ ଯଦି ଅନୁପସ୍ଥିତ ରହିବେ, ତାଙ୍କର ଶାସନ ଭାର କିମ୍ବା ତାଙ୍କର ଯେଉଁ ଅଫିସକୁ ସମ୍ଭାଳିବା ପାଇଁ ଜଣେ ଆଉ ଜଣେ ନାୟବ ସରପଞ୍ଚଙ୍କୁ ରଖାଯାଇଥାଏ। ଏବଂ ଆମର ଯେଉଁ ଗ୍ରାମ ପଞ୍ଚାୟତ ଇଲେକ୍ସନ୍ ହୋଇଥାଏ ବା ଭୋଟ ହୋଇଥାଏ କିମ୍ବା ନିର୍ବାଚନ ହୋଇଥାଏ, କେତେ ବର୍ଷରେ ହୋଇଥାଏ ନା ପ୍ରତି 5 ବର୍ଷରେ ଥରେ ଇଲେକ୍ସନ୍ ହୋଇଥାଏ। କେତେ ବର୍ଷରେ? ପ୍ରତି 5 ବର୍ଷରେ। ଏଇଟା ଜାଣିଲେ। ଏବଂ ଏଇଠୁ ଆମର ଯେଉଁ ମୁଖ୍ୟ ଗ୍ରାମ ପଞ୍ଚାୟତର ମୁଖ୍ୟ କେମିତି ଏଇଟା ଉତ୍ପତ୍ତି ହେଇଥିଲା ନା, ଆଗେ କାଳେ କ'ଣ ହେଉଥିଲା ନା ଲୋକମାନେ ଗାଁରେ ଲୋକମାନଙ୍କ ମଧ୍ୟରେ ଯଦି ଝଗଡ଼ା କଳହ ସୃଷ୍ଟି ହେଉଥିଲା, ସେଇ ଟାଇମ୍ରେ କ'ଣ କରୁଥିଲେ ନା ଗାଁର ମୁଖିଆ ଯିଏ ଥିଲେ ସିଏ କ'ଣ କରୁଥିଲେ ନା ସେ ଲୋକମାନଙ୍କ ମଧ୍ୟରେ ଯାହା ଯାହା ମଧ୍ୟରେ ଝଗଡ଼ା ବା କଳହ ସୃଷ୍ଟି ହେଉଥିଲା, ସେମାନଙ୍କର ସମାଧାନ କରୁଥିଲେ ଏବଂ ଗାଁରେ 5 ଜଣଙ୍କୁ ମୁଖ୍ୟ ବ୍ୟକ୍ତି ବୋଲି ମାନୁଥିଲେ ବା ମୁଖିଆ ବୋଲି ମାନୁଥିଲେ। ଏବଂ ସେଇ ସିଷ୍ଟମ୍ ଫଲୋ କରି ଆସି ଆସି ତ ଏଇଟା ରହିଯାଇଛି ଆମର। ସେଇଠି ପାଞ୍ଚ ପ୍ରତି ଗାଁରେ କ'ଣ ହେଉଥିଲା ନା ଆଗ କାଳରେ ପ୍ରତି ଗାଁରେ 5 ଜଣ ମୁଖ୍ୟ ବ୍ୟକ୍ତି ରହୁଥିଲେ ଏବଂ ଏଇ 5 ଜଣଙ୍କ ମଧ୍ୟରୁ ଯିଏ ସର୍ବଶ୍ରେଷ୍ଠ ତାଙ୍କୁ କ'ଣ କୁହାଯାଉଥିଲା ନା ମୁଖିଆ କୁହାଯାଉଥିଲା। ଏବଂ ଏ ମୁଖିଆ ହେଉଛନ୍ତି ସେଇ ଆମର ସରପଞ୍ଚ। ଏବଂ ଏ ଯେଉଁ ରହିଲେ ଆମର ଯେଉଁ ୱାର୍ଡ଼ ମେମ୍ବର, ଆମେ ଜାଣିଛେ ପ୍ରତି ଗାଁରେ କ'ଣ ଡିଭାଇଡ଼ କରାଯାଇଥାଏ, ଗାଁ ମାନଙ୍କୁ ୱାର୍ଡ଼ ମାନଙ୍କରେ ଡିଭାଇଡ଼ କରାଯାଇଥାଏ। ଏବଂ ସେଇ ୱାର୍ଡ଼ରୁ କ'ଣ ହେବ ନା ଜଣେ ଜଣେ ୱାର୍ଡ଼ ମେମ୍ବର ଇଲେକ୍ଟେଡ଼ ହେବେ ବା ସେଇ ୱାର୍ଡ଼ର ଲୋକମାନେ ଜଣେ ପ୍ରତିନିଧିକୁ ବାଛିବେ, ଯିଏକି ତାଙ୍କର ସୁବିଧା ଅସୁବିଧା ଆମର ସରପଞ୍ଚଙ୍କୁ କିମ୍ବା ଆମର ଗ୍ରାମ ପଞ୍ଚାୟତ ଅଫିସରେ ଲୋକମାନଙ୍କର, ସେଇ ୱାର୍ଡ଼ର ଲୋକମାନଙ୍କର କ'ଣ ନା ସୁବିଧା ଅସୁବିଧା ରିପ୍ରେଜେଣ୍ଟ କରିବ ବା ଜଣେଇବ। ଏବଂ ଏ ୱାର୍ଡ଼ ମେମ୍ବର ମାନେ ହେଲେ କେଉଁଠୁ ଆସିଲେ ନା ପ୍ରତ୍ୟେକ ୱାର୍ଡ଼ରୁ, ଆମର ଗାଁର ପ୍ରତ୍ୟେକ ୱାର୍ଡ଼ରୁ ଆସିଲେ। ଆମର ନିର୍ବାଚିତ ହୋଇକି କିଏ ଆସିଲା ନା ୱାର୍ଡ଼ ମେମ୍ବର ମାନେ ଆସିଲେ। କେଉଁଠୁ ଆସିଲେ ନା ଗାଁର ୱାର୍ଡ଼ରୁ ଆସିଲେ ଏମାନେ ୱାର୍ଡ଼ ମେମ୍ବର। ଏବଂ ଆଉ ଜଣେ ସମ୍ପାଦକ ରହିଥାନ୍ତି, ଯିଏକି ଅଫିସ କାର୍ଯ୍ୟ ମଧ୍ୟ ତୁଲାଇଥାନ୍ତି। ଏବଂ ଏ ଗ୍ରାମ ପଞ୍ଚାୟତରେ ଯାହା କିଛି କାର୍ଯ୍ୟ ହେଉଛି, ଯାହା ବି କିଛି କାର୍ଯ୍ୟ ହେଉଛି, ତାହା ଠିକ୍ ଭାବରେ ହେଇପାରୁଛି କି ନାହିଁ, ସେଥିପାଇଁ ଜଣେ ଆମର ଗଭର୍ଣ୍ଣମେଣ୍ଟ ଅଫିସର ନିଯୁକ୍ତି ହୋଇଥାନ୍ତି, ଯିଏକି ଆମର ଏକ୍ଜିକ୍ୟୁଟିଭ ଅଫିସର ବା ଆମର କାର୍ଯ୍ୟନିର୍ବାହୀ ଅଧିକାରୀ। ସେ ସମସ୍ତ କାର୍ଯ୍ୟକୁ ତଦାରଖ କରନ୍ତି ଏବଂ ଆମର ପଞ୍ଚାୟତ ସମିତିରେ ତାକୁ ରିପୋର୍ଟ ଦିଅନ୍ତି। ତ ଏହା ହେଲା ଗ୍ରାମ ପଞ୍ଚାୟତର ଡିଟେଲ୍ସ, ଆମର ଗଠନ ଏବଂ ତାର ସରପଞ୍ଚଙ୍କ ବିଷୟରେ ଡିଟେଲ୍ସ। ଏବଂ ଯଦି ଜଣେ ବ୍ୟକ୍ତି ସରପଞ୍ଚ ଭାବରେ ମାନେ ଇଲେକ୍ଟ ହେଲା କିମ୍ବା ନିର୍ବାଚିତ ହେଲା, ସେ କେତେ ବର୍ଷ ପର୍ଯ୍ୟନ୍ତ ରହିବ ଅଫିସରେ ବା ତାଙ୍କର କାର୍ଯ୍ୟକାଳ କେତେ ନା ଯଦି ଜଣେ ବ୍ୟକ୍ତି ସରପଞ୍ଚ ଭାବରେ ଇଲେକ୍ଟେଡ଼ ହୁଅନ୍ତି ବା ନିର୍ବାଚିତ ହୁଅନ୍ତି, ତାଙ୍କର ଟର୍ମ ଅଫ୍ ଅଫିସ ବା କାର୍ଯ୍ୟକାଳ ହେଉଛି 5 ବର୍ଷ। ସେ 5 ବର୍ଷ ପର୍ଯ୍ୟନ୍ତ ପାୱାରରେ ରହିବେ, ତାପରେ ତାଙ୍କର ଆଉ ପାୱାର ରହିବନି, ସେ ରିଟାୟାର୍ଡ଼ ହେବାକୁ ବାଧ୍ୟ ବା ତାଙ୍କର ଆଉ ପାୱାର ରହିବ ନାହିଁ। ତାପରେ ପୁଣି ଇଲେକ୍ସନ୍ ହେବ। ଏବଂ ଏ ଆମର ଗ୍ରାମ ପଞ୍ଚାୟତରେ ଆଉ କ'ଣ ଦେଖିବାକୁ ମିଳିଥାଏ ନା ଗୋଟିଏ ସଭା ଆୟୋଜିତ ହୋଇଥାଏ। କ'ଣ ନା ଗ୍ରାମ ସଭା। କ'ଣ ନା ଗ୍ରାମ ସଭା ହୋଇଥାଏ। ସେ ଗ୍ରାମ ସଭାରେ କ'ଣ ହୋଇଥାଏ ନା ସରପଞ୍ଚ ଉପସ୍ଥିତ ଥାନ୍ତି, ସମସ୍ତ ୱାର୍ଡ଼ ମେମ୍ବର ମଧ୍ୟ ଉପସ୍ଥିତ ଥାନ୍ତି ଏବଂ ଗାଁରେ ଥିବା ସମସ୍ତ ବୟସ୍କ ବ୍ୟକ୍ତି ବା ଯେଉଁମାନେ ଭୋଟର ସେମାନେ ଉପସ୍ଥିତ ଥାନ୍ତି। ଏବଂ କ'ଣ କରନ୍ତି, ସମସ୍ତେ ମିଳିମିଶି କ'ଣ କରନ୍ତି ନା ଗ୍ରାମର ବିଭିନ୍ନ ଉନ୍ନତିମୂଳକ କାର୍ଯ୍ୟର ଆଲୋଚନା କରିଥାନ୍ତି। କିପରି ଭାବରେ ସେମାନେ ଗାଁର ଉନ୍ନତି କରିବେ ତାହା ଆଲୋଚନା କରିଥାନ୍ତି ବା ସେଇ ମିଟିଂରେ ଡିସ୍କସ୍ କରିଥାନ୍ତି। ଏବଂ ଏଇ ଗ୍ରାମ ସଭା ମିଟିଂଟା ପ୍ରତି 6 ମାସରେ ଥରେ ଆୟୋଜିତ ହୋଇଥାଏ। କେତେ ମାସରେ? ପ୍ରତି 6 ମାସରେ ଥରେ ଆୟୋଜିତ ହୋଇଥାଏ। ଏବଂ କ୍ୱେଶ୍ଚନ୍ ଦୁଇ ଟାଇପ୍ରେ ପଡ଼ିପାରେ। ଦେଖନ୍ତୁ, ପ୍ରତି 6 ଆମର କ୍ୱେଶ୍ଚନ୍ ପଚାରିପାରିବ, ଗ୍ରାମ ସଭା କେତେ ମାସରେ ଥରେ ହୁଏ? ଆଉ ଏମିତି ପଚାରିପାରିବ ନା, ଗ୍ରାମ ସଭା ବର୍ଷକୁ କେତେ ଥର ହୁଏ? ଏମିତି ମଧ୍ୟ ପଚାରିପାରିବ। ବର୍ଷକୁ ଯଦି ପଚାରିବ କେତେ ଥର ହେବ? ଦୁଇଥର। ଏବଂ କେତେ ମାସରେ ଥରେ ହୁଏ ଏମିତି ଯଦି କହିବ ପ୍ରତି 6 ମାସରେ, ତ ଆନ୍ସର୍ ହେବ 6 ମାସରେ ଥରେ ହୁଏ। ଏବଂ ଏଇଟା ମୁଁ ଆପଣଙ୍କୁ କହିସାରିଛି, ସରପଞ୍ଚଙ୍କ କାର୍ଯ୍ୟକାଳ 5 ବର୍ଷ। ଏବଂ ଗ୍ରାମ ପଞ୍ଚାୟତର ଏବେ କାର୍ଯ୍ୟାବଳୀ ବିଷୟରେ ଆମେ ପଢ଼ିବା। ଏବଂ ଆମେ ଜାଣିଛେ ଯେ ଅଲରେଡ଼ି ଗ୍ରାମ ପଞ୍ଚାୟତ କ'ଣ ନା ଦୁଇ ପ୍ରକାରର କାର୍ଯ୍ୟକ୍ରମ କରିଥାଏ, ଯେଉଁଟାକି ହେଲା ବାଧ୍ୟତାମୂଳକ ଏବଂ ଗୋଟିଏ ହେଲା ଇଚ୍ଛାଧୀନ କାର୍ଯ୍ୟାବଳୀ। ଏବଂ ପ୍ରଥମେ ଆସୁଛି ବାଧ୍ୟତାମୂଳକ କାର୍ଯ୍ୟ, ଯେଉଁଟାକି ବାଧ୍ୟତାମୂଳକ କାର୍ଯ୍ୟ କ'ଣ ନା ଆମର ଗ୍ରାମ ପଞ୍ଚାୟତ କ'ଣ କ'ଣ ବ୍ୟବସ୍ଥା କରିବ ନା ରାସ୍ତାଘାଟ ନିର୍ମାଣ କରିବ ଏବଂ ଏହାର ମରାମତି କରିବ। ତାପରେ ଲୋକମାନଙ୍କ ପାଇଁ ପାନୀୟ ଜଳ ଯୋଗାଣ କରିବ। ତାପରେ ପୋଖରୀ ଖନନ ଏବଂ ରକ୍ଷଣାବେକ୍ଷଣ। ତାପରେ ଆସିବ ଆମର ଜନସ୍ୱାସ୍ଥ୍ୟ କେନ୍ଦ୍ର ନିର୍ମାଣ। ତାପରେ ଆମର ଯେଉଁ ପ୍ରାଇମେରୀ ଏଜୁକେସନ୍ ବା ପ୍ରାଥମିକ ଶିକ୍ଷା ରହୁଛି, ତାର ଉନ୍ନତି କେମିତି ହେଇପାରିବ ତା ପ୍ରତି ବିଶେଷ ଆକର୍ଷଣ ବା ଧ୍ୟାନ ଦେବ। ତାପରେ ହେଉଛି ଏହାର କେତେକ ଇଚ୍ଛାଧୀନ କାର୍ଯ୍ୟ। ଇଚ୍ଛାଧୀନ କାର୍ଯ୍ୟ କ'ଣ? ତାର ଯଦି ଇଚ୍ଛାକୁ ଆସିବ କରିବ, ନହେଲେ ନାହିଁ। ଏଇଥିରେ କ'ଣ କ'ଣ ଆସୁଛି ନା ପାଠାଗାର ସ୍ଥାପନ, ଯେଉଁଟାକି ଆମର ଲାଇବ୍ରେରୀ। ତାପରେ ହେଲା ଆମର ସମବାୟ ସମିତି ଗଠନ, କୁକୁଡ଼ା ପାଳନ, ମାଛ ଚାଷ, ଛେଳି ଚାଷ, ଛେଳି ପାଳନ, ଏଗୁଡ଼ିକ ହେଲା ଆମର ଇଚ୍ଛାଧୀନ କାର୍ଯ୍ୟ। ତାପରେ ଆସିଲା ଆମର ଏଡଲ୍ଟ ଏଜୁକେସନ୍। ଏଡଲ୍ଟ ଏଜୁକେସନ୍ କ'ଣ ନା ଏହାର ହେଉଛି ମିନିଂ ପ୍ରୌଢ଼ ଶିକ୍ଷା। ଆମର ଯେଉଁ ଏଜେଡ଼ ଲୋକମାନେ ରହିଯାଇଥାନ୍ତି, ତାଙ୍କର କେମିତି ସେମାନେ ସ୍ୱାକ୍ଷର ହେଇପାରିବେ ତାର ମଧ୍ୟ ବ୍ୟବସ୍ଥା କରିପାରିବ। ଏହା ତାର ଇଚ୍ଛାଧୀନ କାର୍ଯ୍ୟ। କ'ଣ ନା ପ୍ରୌଢ଼ ଶିକ୍ଷା, ପ୍ରୌଢ଼ ଶିକ୍ଷା ବୁଝିହେଲା। ନେକ୍ସଟ ଯିବା ଆମେ ପଞ୍ଚାୟତ ସମିତି। ଏଇଟା ହେଲା ଆମର ଗ୍ରାମାଞ୍ଚଳ ସ୍ୱାୟତ୍ତ ଶାସନ ବ୍ୟବସ୍ଥାର ଦ୍ୱିତୀୟ ଷ୍ଟେଜ। ଏବଂ ଏହା କ'ଣ ନା ଆମର କେଉଁ ସ୍ତରରେ ଦେଖିବାକୁ ମିଳିଥାଏ ନା ଏହା ବ୍ଲକ ସ୍ତରରେ ଦେଖିବାକୁ ମିଳିଥାଏ ଏବଂ ବହୁତ ଗୁଡ଼ିଏ ଗ୍ରାମ ପଞ୍ଚାୟତ ମାନଙ୍କୁ ନେଇ ଗଠିତ ହୋଇଥାଏ। ଏବଂ ପ୍ରତ୍ୟେକ ଗ୍ରାମ ପଞ୍ଚାୟତରୁ ଜଣେ ଜଣେ ମେମ୍ବର୍ସ କ'ଣ ହୋଇଥାନ୍ତି ନା ଇଲେକ୍ଟ ହୋଇଥାନ୍ତି, ଯେଉଁମାନଙ୍କୁ କ'ଣ କୁହାଯାଏ ନା ସମିତି ସଭ୍ୟ ବୋଲି କୁହାଯାଇଥାଏ। କ'ଣ କୁହାଯାଇଥାଏ ନା ସମିତି ସଭ୍ୟ ବୋଲି କୁହାଯାଇଥାଏ। ଏବଂ ପଞ୍ଚାୟତ ସମିତିର ମୁଖ୍ୟ ହେଉଛନ୍ତି କିଏ? ପଞ୍ଚାୟତ ସମିତିର ମୁଖ୍ୟ ହେଉଛନ୍ତି ଚେୟାରମ୍ୟାନ୍। ଏବଂ ଆମେ ତାଙ୍କୁ କ'ଣ କହିଥାଉ ନା ଅଧ୍ୟକ୍ଷ ବୋଲି ମଧ୍ୟ କହିଥାଉ। କାରଣ ନା ଅଧ୍ୟକ୍ଷ ବୋଲି ଆମେ କହିଥାଉ। ଏବଂ ଆଉ ଜଣେ ତାଙ୍କ ତଳରେ କ'ଣ ରହିଥାନ୍ତି ନା ଭାଇସ୍ ଚେୟାରମ୍ୟାନ୍ ବା ଉପାଧ୍ୟକ୍ଷ ମଧ୍ୟ ରହିଥାନ୍ତି, ଯିଏକି ଆମର ଅଧ୍ୟକ୍ଷ ବା ଭାଇସ୍ ଚେୟାରମ୍ୟାନଙ୍କ ଅନୁପସ୍ଥିତିରେ କ'ଣ ତାଙ୍କ କାର୍ଯ୍ୟ ତୁଳାଇଥାନ୍ତି। ଏବଂ ଚେୟାରମ୍ୟାନଙ୍କ କାର୍ଯ୍ୟକାଳ କେତେ ବର୍ଷ ନା ଚେୟାରମ୍ୟାନଙ୍କ କାର୍ଯ୍ୟକାଳ ହେଉଛି 5 ବର୍ଷ। ସେ ମଧ୍ୟ କ'ଣ ନା ଭୋଟ ମାଧ୍ୟମରେ ଇଲେକ୍ଟେଡ୍ ହୋଇଥାନ୍ତି ବା ନିର୍ବାଚିତ ହୋଇଥାନ୍ତି। ଏବଂ ପଞ୍ଚାୟତ ସମିତିର ମିଟିଂ କେତେ ମାସରେ ହୋଇଥାଏ ନା ପ୍ରତି 2 ମାସରେ ଥରେ ଏହାଙ୍କର ମିଟିଂ ହୋଇଥାଏ। ମାନେ ବର୍ଷକୁ କେତେ ଥର ନା ବର୍ଷକୁ 6 ଥର ପଞ୍ଚାୟତ ସମିତି ମିଟିଂ ହୋଇଥାଏ। ଏବଂ ଏହି ମିଟିଂରେ କିଏ ଲିଡ୍ କରିଥାନ୍ତି ବା କିଏ ସଭାପତିତ୍ୱ କରିଥାନ୍ତି ନା ଏହାର ମିଟିଂରେ ଚେୟାରମ୍ୟାନ୍ ବା ଆମର ଯେଉଁ ରହୁଛନ୍ତି ଅଧ୍ୟକ୍ଷ ମିଟିଂକୁ କ'ଣ କରିଥାନ୍ତି ନା ସଭାପତିତ୍ୱ କରିଥାନ୍ତି ଏବଂ ସିଏ ତାକୁ ନିୟନ୍ତ୍ରଣ କରିଥାନ୍ତି। ତାହେଲେ ଆମେ ଦେଖିବା ଏବେ ଗ୍ରାମ ପଞ୍ଚାୟତର କାର୍ଯ୍ୟାବଳୀ କ'ଣ। ଗ୍ରାମ ପଞ୍ଚାୟତର କାର୍ଯ୍ୟାବଳୀ ହେଲା ଗ୍ରାମ ପଞ୍ଚାୟତ ମାନଙ୍କର ବାର୍ଷିକ ବଜେଟ୍ ଆକଳନ କରିବା। ନା ଗୋଟିଏ ଗ୍ରାମ ପଞ୍ଚାୟତରେ କେତେ ଟଙ୍କା ଖର୍ଚ୍ଚ ହେବ, କ'ଣ ହେବ, ତାର ଏଷ୍ଟିମେଟ୍ କରିବ କିଏ ନା ପଞ୍ଚାୟତ ସମିତି। ତାପରେ ହେଲା ଆମର ବ୍ଲକ ସ୍ତରୀୟ ଉନ୍ନତିମୂଳକ ଯୋଜନା ପ୍ରସ୍ତୁତି କରିବ। କ'ଣ ନା ଗୋଟିଏ ବ୍ଲକ ଲେଭେଲରେ ବା ଆମର ଯେଉଁ ମଣ୍ଡଳ ରହିଛି, ତାର ଉନ୍ନତି ମୂଳକ କ'ଣ ଯୋଜନା ମାନେ ପ୍ରସ୍ତୁତ କରିବ ଏବଂ ତାହାକୁ କେମିତି ସୁଚାରୁ ରୂପେ କାର୍ଯ୍ୟକାରୀ କରିପାରିବ, ତାର ମଧ୍ୟ ସିଏ ବ୍ୟବସ୍ଥା କରିବ। ତାପରେ ହେଲା ଆମର ଯେଉଁ ପଞ୍ଚାୟତ ଗ୍ରାମ ପଞ୍ଚାୟତ ମାନଙ୍କ ପାଇଁ ଯେଉଁ ବିଭିନ୍ନ ଆମର ଜିଲ୍ଲା ସ୍ତରରେ କିମ୍ବା ବ୍ଲକ ସ୍ତରରେ ହୋଇଥାଉ ଯେଉଁ ଯୋଜନା ମାନେ ଚାଲିଥାଏ, ସେହି ଯୋଜନା ମାନେ କେମିତି ଗ୍ରାମ ପଞ୍ଚାୟତ ମାନେ କ'ଣ ହେଇପାରିବେ ନା ତାର ଲାଭ ଉଠାଇ ପାରିବେ, ତାହା ପ୍ରତି ମଧ୍ୟ ଧ୍ୟାନ ଦେଇଥାଏ। ଏବଂ ଆମର ଗ୍ରାମ ପଞ୍ଚାୟତ ମାନଙ୍କୁ ମଧ୍ୟ କ'ଣ କରିଥାଏ ନା ସେହି ସାହାଯ୍ୟ ବା ଯୋଜନାକୁ କ'ଣ ଯୋଗାଇ ଦେବା ପାଇଁ ସାହାଯ୍ୟ କରିଥାଏ। ତାପରେ ନେକ୍ସଟ ଆସୁଛି ଆମର ଜିଲ୍ଲା ପରିଷଦ। ଜିଲ୍ଲା ପରିଷଦ କ'ଣ ନା ଆମର ଯେଉଁ ପଞ୍ଚାୟତୀରାଜ ବ୍ୟବସ୍ଥା ରହିଛି ବା ଆମର ଯେଉଁ ଗ୍ରାମାଞ୍ଚଳ ସ୍ୱାୟତ୍ତ ଶାସନ ବ୍ୟବସ୍ଥା ରହିଛି, ଏହାର ଟପମୋଷ୍ଟ ଲେଭେଲ ବା ସର୍ବୋଚ୍ଚ ସ୍ତର ହେଉଛି ଜିଲ୍ଲା ପରିଷଦ ଏବଂ ଏହା ଆମେ ଜିଲ୍ଲା ସ୍ତରରେ ଦେଖିବାକୁ ପାଇଥାଉ। ଏବଂ ପ୍ରତ୍ୟେକ ଜିଲ୍ଲାର କ'ଣ ନା ପ୍ରତ୍ୟେକ ଜିଲ୍ଲାକୁ କ'ଣ କରାଯାଇଥାଏ ନା କେତୋଟି ଜୋନରେ, ଜିଲ୍ଲା ପରିଷଦ ଜୋନରେ କ'ଣ କରିଥାଏ ନା ଆମର ଭାଗ କରାଯାଇଥାଏ ଏବଂ ପ୍ରତ୍ୟେକ ଜୋନରୁ ଜଣେ ଜଣେ କ'ଣ ନା ଜିଲ୍ଲା ପରିଷଦ ସଭ୍ୟ ବା କାଉନସିଲର କ'ଣ କରାଯାଇଥାଏ ନା ନିର୍ବାଚିତ ହୋଇଥାନ୍ତି। ବା ଏଇଟା ସପୋଜ ହେଲା ଆମର କୌଣସି ଗୋଟେ ଡିଷ୍ଟ୍ରିକ୍ଟ ଏବଂ ଏହି ଡିଷ୍ଟ୍ରିକ୍ଟକୁ କ'ଣ କରାଯିବ ନା କେତୋଟି ଜୋନରେ, ଏଇଟା ହେଲା suppose A zone, B zone, C zone, D zone, ଏମିତି ଜୋନ୍ ଜୋନ୍ରେ ବିଭକ୍ତ କରାଯିବ। ଏବଂ ଏହି ଜୋନ୍ର ଲୋକମାନେ ଏଇଠି ସପୋଜ ତିନୋଟି କ୍ୟାଣ୍ଡିଡେଟ୍ ଛିଡ଼ା ହେଲେ ଆମର ଜିଲ୍ଲା ପରିଷଦ ସଭ୍ୟ ପାଇଁ, ତାହେଲେ ଯିଏ ଏଇଠୁ ମାନେ ଭୋଟରେ ଜିତିବ, ସିଏ କ'ଣ କରିବ ନା ଆମର ସେଇ ଆମର ଯେଉଁ ଜିଲ୍ଲାର ପ୍ରାର୍ଥୀ, ସେଇ ଜିଲ୍ଲା ପରିଷଦକୁ କ'ଣ କରିବ ନା ଏହି ଜୋନ୍ରୁ ରିପ୍ରେଜେଣ୍ଟ କରିବ। ଏବଂ ଏଇଠୁ ମଧ୍ୟ ଯିଏ ଜିତିବ, ଠିକ୍ ସେହିପରି ସେମାନେ ମଧ୍ୟ ସେଇ ଜିଲ୍ଲା ପରିଷଦ ଜୋନ୍ରୁ ତାକୁ ରିପ୍ରେଜେଣ୍ଟ କରିବେ। ତାପରେ ହେଲା ଆମର ଜିଲ୍ଲା ପରିଷଦର ମୁଖ୍ୟ କିଏ ନା ଜିଲ୍ଲା ପରିଷଦର ମୁଖ୍ୟ ହେଉଛନ୍ତି ଚେୟାରମ୍ୟାନ୍ ବା ଆମର ଅଧ୍ୟକ୍ଷ ଏବଂ ତାଙ୍କ କାର୍ଯ୍ୟଭାର ସମ୍ଭାଳିବା ପାଇଁ ଆଉ ଜଣେ କିଏ ଥାନ୍ତି ନା ଡେପୁଟି ଚେୟାରମ୍ୟାନ୍ ବା ଉପାଧ୍ୟକ୍ଷ ରହିଥାନ୍ତି। ଏବଂ ଏମାନଙ୍କର ମଧ୍ୟ କାର୍ଯ୍ୟକାଳ ହେଉଛି 5 ବର୍ଷ ଏବଂ ପ୍ରତି 5 ବର୍ଷରେ ଥରେ କ'ଣ ହୋଇଥାଏ ନା ଆମର ଇଲେକ୍ସନ୍ ହୋଇଥାଏ ବା ନିର୍ବାଚନ ହୋଇଥାଏ। ଏବଂ ଜିଲ୍ଲାପାଳ, ଜିଲ୍ଲା ପରିଷଦର କାର୍ଯ୍ୟାବଳୀ କ'ଣ ନା ଜିଲ୍ଲା ପରିଷଦର କାର୍ଯ୍ୟାବଳୀ ହେଲା ପଞ୍ଚାୟତ ସମିତି ଏବଂ ଗ୍ରାମ ପଞ୍ଚାୟତ ମାନେ ଯେଉଁ ରହିଥାଏ, ତାଙ୍କୁ କ'ଣ କରିବା ନା ଯେତିକି ପାଣ୍ଠି ବା ଅର୍ଥ ଯୋଗାଇବାର କଥା, ସିଏ ତାକୁ ଯୋଗାଇ ଦେବ। ତାର ଯେଉଁ ଯେତିକି ଉନ୍ନତିମୂଳକ ଯୋଜନା ସେମାନେ ପ୍ରସ୍ତୁତ କରିଥିବେ, ତାକୁ କାର୍ଯ୍ୟକାରୀ କରିବା ପାଇଁ ତାଙ୍କୁ ସେ ଅର୍ଥ ଯୋଗାଇ ଦେବ। ତାପରେ ଆଉ କ'ଣ କରିବ? ରାସ୍ତା ଏବଂ ବ୍ରିଜ ମଧ୍ୟ ନିର୍ମାଣ କରିବ, ଏହାର ହେଉଛି କାର୍ଯ୍ୟ। ତାପରେ ଶିଳ୍ପ ଏବଂ କୃଷିର କେମିତି ଉନ୍ନତି ହେଇପାରିବ, ସେଇ ଦିଗରେ ମଧ୍ୟ ସେ କେତୋଟି ଷ୍ଟେପ୍ ନେବ। ଏବଂ ତାପରେ ରହିଲା ମାନେ ଆମର ସ୍ୱାସ୍ଥ୍ୟ କେନ୍ଦ୍ର ବ୍ୟବସ୍ଥା, ଲୋକମାନଙ୍କର ସ୍ୱାସ୍ଥ୍ୟ, ଉତ୍ତମ ସ୍ୱାସ୍ଥ୍ୟ ପାଇଁ ସିଏ ସ୍ୱାସ୍ଥ୍ୟ କେନ୍ଦ୍ରର ମଧ୍ୟ ସୁବିଧା ସୁଯୋଗ କରିବ। ତାପରେ ହେଲା ଆମର ଜିଲ୍ଲା ସ୍ତରୀୟ ଉନ୍ନତିମୂଳକ ଯୋଜନା ପ୍ରସ୍ତୁତି କରିବା। ଆମର ଗୋଟିଏ ଡିଷ୍ଟ୍ରିକ୍ଟ ଲେଭେଲରେ ଯେତିକି ଦରକାର ବା ଡେଭଲପମେଣ୍ଟ ପ୍ଲାନ୍ ଯେତିକି ଦରକାର, ସେଇଟା ପ୍ରସ୍ତୁତ କରିବ ଏବଂ ତାକୁ ସେ ଇଣ୍ଟରପ୍ରିଟ୍ କରିବ ବା କାର୍ଯ୍ୟକାରୀ କରିବ। ତାପରେ ହେଲା ଆମର ଯେଉଁ ରହିଥାଏ ଶିକ୍ଷାନୁଷ୍ଠାନ, ଆମର ଜିଲ୍ଲା ଲେଭେଲରେ, ଜିଲ୍ଲାରେ ଯେତିକି ଆମର କ'ଣ ରହିଥାଏ ନା ଶିକ୍ଷାନୁଷ୍ଠାନ ଗୁଡ଼ିଏ ରହିଥାଏ, କିମ୍ବା ରହିଲା ଆମର ସାଧାରଣ ପାଠଘର। ତାପରେ ହେଲା ଆମର ଜନମଙ୍ଗଳ କେନ୍ଦ୍ର, ଜନମଙ୍ଗଳ ବିଭାଗ ପାଇଁ ବା ଯେଉଁ ଆମର ଇଂରାଜୀରେ କୁହାଯାଏ ଆମର ଡିଷ୍ଟ୍ରିକ୍ଟ ୱେଲଫେୟାର ଅଫିସ, ସେଇଥିରେ ମଧ୍ୟ କ'ଣ କରିବ ନା ଜିଲ୍ଲା ପରିଷଦ କିଛି ଫଣ୍ଡ ପ୍ରୋଭାଇଡ଼ କରିବ ତାର ଡେଭଲପମେଣ୍ଟ ପାଇଁ। ଏଇଟା ବୁଝିହେଲା? ଆମର ଏତିକି ଥିଲା ଆମର ଗ୍ରାମାଞ୍ଚଳ ସ୍ୱାୟତ୍ତ ଶାସନ ବ୍ୟବସ୍ଥା। ତାପରେ ଆମେ ମୁଭ୍ କରିବା ସହରାଞ୍ଚଳ ସ୍ୱାୟତ୍ତ ଶାସନ ବ୍ୟବସ୍ଥା ଆଡ଼କୁ। ଆମେ ସେଇଠି ଯେମିତି ଦେଖିଲେ, ଆମର ଗ୍ରାମାଞ୍ଚଳ ସ୍ୱାୟତ୍ତ ଶାସନ ବ୍ୟବସ୍ଥାରେ ଯେମିତି ପ୍ରଥମେ ଆସିଲା ଗ୍ରାମ ପଞ୍ଚାୟତ, ତାପରେ ଆସିଲା ପଞ୍ଚାୟତ ସମିତି, ତାପରେ ଆସିଲା ଜିଲ୍ଲା ପରିଷଦ। ସେଇଠି ଯେମିତି ତିନୋଟି ସ୍ତର ଦେଖିବାକୁ ପାଇଥିଲେ, ଠିକ୍ ସେହିପରି ଆମେ ସହରାଞ୍ଚଳ ସ୍ୱାୟତ୍ତ ଶାସନ ବ୍ୟବସ୍ଥାରେ ମଧ୍ୟ ତିନୋଟି ସ୍ତର ଦେଖିବାକୁ ପାଇବା। କେତୋଟି ସ୍ତର? ତିନୋଟି ସ୍ତର। ପ୍ରଥମ ସ୍ତରରେ ଆସିବ ବିଜ୍ଞାପିତ ଅଞ୍ଚଳ ପରିଷଦ। ବିଜ୍ଞାପିତ ଅଞ୍ଚଳ ପରିଷଦ କ'ଣ ନା ଆମେ ଯେଉଁଟାକୁ କହିଥାଉ NAC। ଏଗୁଡ଼ା ୱାର୍ଡ଼ ଗୁଡ଼ିକ ଓଡ଼ିଆରେ ହାର୍ଡ଼ ଲାଗିବ, ଇଂଲିଶରେ ଆମେ ସମସ୍ତେ ଜାଣିଛେ। NAC, municipality, ତାପରେ ହେଲା ଆମର ମ୍ୟୁନିସିପାଲ କର୍ପୋରେସନ। ଆମର ଯେଉଁ ମ୍ୟୁନିସିପାଲିଟିକୁ କ'ଣ କୁହାଯାଏ ନା ଆମର ପୌରପାଳିକା। ତାପରେ ହେଲା ଆମର ମ୍ୟୁନିସିପାଲ କର୍ପୋରେସନ, ଯେଉଁଟାକି ଆମେ ମହାନଗର ନିଗମ ବୋଲି କହିଥାଉ। ଏ ତିନିଟି ଆମେ ଏବେ ଡିସ୍କସ୍ କରିବା। ତ ପ୍ରଥମେ ଆସୁଛି ବିଜ୍ଞାପିତ ଅଞ୍ଚଳ ପରିଷଦ ନା ନୋଟିଫାଏଡ୍ ଏରିଆ କାଉନସିଲ, ଯେଉଁଟାକି ଆମେ NAC ବୋଲି କହିଥାଉ। ତାର ଗଠନ ପାଇଁ କେତେ ଲୋକ ହେବା ଦରକାର ନା ଗୋଟିଏ NAC ଗଠନ କରିବା ପାଇଁ ତାମାନେ ଆମକୁ ଜନସଂଖ୍ୟା 10,000ରୁ ଅଧିକ ହେବା ଦରକାର। ମାନେ ଗୋଟିଏ ସହରରେ ଅତି କମରେ ତାର ଜନସଂଖ୍ୟା 10,000ରୁ ଉର୍ଦ୍ଧ୍ୱ ହେଲା ପରେ ଯାଏଁ ସେଇଠି NAC ଗଠନ କରାଯାଇପାରିବ। ଯଦି ସେହି ଜାଗାର ବା ସେହି ସହରର ଜନସଂଖ୍ୟା ହେଉଛି 9000 କିମ୍ବା 8000, ତାହେଲେ ଆମେ ସେଇଠି NAC ପାଇଁ ଦାବି କରିପାରିବା ନାହିଁ ବା ଆମର ବିଜ୍ଞାପିତ ଅଞ୍ଚଳ ହେଉ ବୋଲି ଆମେ ଦାବି କରିପାରିବା ନାହିଁ। ତ ତାର ଜନସଂଖ୍ୟା କେତେ ହେବା ଦରକାର ନା 10,000ରୁ ଅଧିକ ହେବା ଦରକାର। ଏବଂ ଆମର ଓଡ଼ିଶାରେ କେତୋଟି ବିଜ୍ଞାପିତ ଅଞ୍ଚଳ ପରିଷଦ ରହିଛି ବା NAC ରହିଛି ନା ଓଡ଼ିଶାରେ 66ଟି ବା 66 ଗୋଟି କେତେଟା ଆମର ବିଜ୍ଞାପିତ ଅଞ୍ଚଳ ରହିଛି। କେତୋଟି ରହିଛି ନା 66 NAC ରହିଛି। ବୁଝିହେଲା? ତାପରେ ଆସିଲା ଆମର ଏହାର ଗଠନ। ଆମେ NACରେ କାହା କାହାକୁ ଦେଖିବାକୁ ପାଇଥାଉ ନା NACରେ ଆମେ ଦେଖିବାକୁ ପାଇଥାଉ କାଉନସିଲର, ଜଣେ କାଉନସିଲର ଥିବେ। ଏବଂ ଏଇ କାଉନସିଲର ମାନେ କେଉଁଠୁ ନିର୍ବାଚିତ ହେଇକି ଆସିବେ ନା ଯେଉଁ ଆମର ବିଜ୍ଞାପିତ ଅଞ୍ଚଳ ପରିଷଦ ଥିବ, ତାକୁ କେତୋଟି ୱାର୍ଡ଼ରେ ଡିଭାଇଡ଼ କରାଯାଇଥିବ ଏବଂ ସେହି ୱାର୍ଡ଼ ମାନଙ୍କରୁ କ'ଣ ନା ଜଣେ ଜଣେ ପ୍ରତିନିଧି ଇଲେକ୍ଟେଡ୍ ହେଇକି ଆସିବେ ବା ନିର୍ବାଚିତ ହେଇକି ଆସିବେ, ଯାହାକୁ ଆମେ ସେମାନଙ୍କୁ କ'ଣ କହିଥାଉ ନା କାଉନସିଲର ବୋଲି କହିଥାଉ। ତାପରେ ଆଉ ଜଣେ ରହିବେ ଚେୟାରମ୍ୟାନ୍ ବା ଅଧ୍ୟକ୍ଷ, ସେ ହେଉଛନ୍ତି ଆମର NACର ମୁଖ୍ୟ। ତାପରେ ହେଲା ଆମର ଆଉ ଜଣେ ଡେପୁଟି ଚେୟାରମ୍ୟାନ୍ ରହିବେ ଏବଂ ଆଉ ଜଣେ ଏକ୍ଜିକ୍ୟୁଟିଭ ଅଫିସର ମଧ୍ୟ ରହିବେ। କିଏ ରହିବେ ନା ଏକ୍ଜିକ୍ୟୁଟିଭ ଅଫିସର। ଆମେ ଯେମିତି ଗ୍ରାମ ପଞ୍ଚାୟତରେ ମଧ୍ୟ ଜଣେ ଏକ୍ଜିକ୍ୟୁଟିଭ ଅଫିସର ଦେଖିଲେ, ଏଇଠି ମଧ୍ୟ ଆମେ ଜଣେ ଏକ୍ଜିକ୍ୟୁଟିଭ ଅଫିସରକୁ ଦେଖିବାକୁ ପାଇବା। ଏବଂ ଯେଉଁ NACର ମିଟିଂ ହେବ ବା ଯେଉଁ ଆମର ନୋଟିଫାଏଡ୍ ଏରିଆ କାଉନସିଲ କିମ୍ବା ଆମେ ବିଜ୍ଞାପିତ ଅଞ୍ଚଳ ପରିଷଦ କହୁ, ତାର ଯଦି ମିଟିଂ ହେବ ବା ବୈଠକ ହେବ, ସେଇ ସଭାରେ ସଭାପତିତ୍ୱ କିଏ କରିବେ ନା ଚେୟାରମ୍ୟାନ୍ ତାର ଲିଡରସିପ୍ ନେବେ। ତାଙ୍କ ତତ୍ତ୍ୱାବଧାନରେ କ'ଣ ହେବ ନା ବୈଠକ ହେବ। ବୁଝିହେଲା? ତାପରେ ହେଲା ଆମର କାର୍ଯ୍ୟାବଳୀ। କ'ଣ କ'ଣ କାର୍ଯ୍ୟାବଳୀ? ତାର ବାଧ୍ୟତାମୂଳକ କାର୍ଯ୍ୟାବଳୀ କ'ଣ କ'ଣ ନା ପ୍ରାଥମିକ ଶିକ୍ଷାର ଉନ୍ନତି, ଯେଉଁଟା ଆମର ପ୍ରାଇମେରୀ ଏଜୁକେସନ୍ ରହିଛି, ତାହା କେମିତି ଭାବରେ ତାର ଉନ୍ନତି ହେବ ସେଥିପ୍ରତି ଦୃଷ୍ଟି ଆକର୍ଷଣ କରିବ। ତାପରେ ଲୋକମାନଙ୍କ ଯାତାୟାତ ସୁବିଧା ପାଇଁ କ'ଣ କରିବ ନା ରାସ୍ତାଘାଟ ନିର୍ମାଣ କରିବ ଏବଂ ତାର ମରାମତି ମଧ୍ୟ କରିବ ଏବଂ ଲୋକମାନଙ୍କୁ ପାନୀୟ ଜଳ ଯୋଗାଣ କରିବ। ତାପରେ ହେଲା ଆମର ଇଲେକ୍ଟ୍ରିସିଟି ବା ଆମର ବିଦ୍ୟୁତ ଶକ୍ତି ମଧ୍ୟ ଯୋଗାଣ କରିବ ଏବଂ ସହରରେ ଥିବା ନାଳ ନର୍ଦ୍ଦମା ମଧ୍ୟ ତାର ପରିଷ୍କାର ପରିଚ୍ଛନ୍ନତା ଯେମିତି ରହିବ ତାର ବ୍ୟବସ୍ଥା କରିବ ଏବଂ ସହରରେ ଥିବା ଅଳିଆ ଆବର୍ଜନାକୁ ମଧ୍ୟ ସଫା ରଖିବ।
ବା ସଫା କରିବ। ଏବଂ ତାର କେତେକ ଇଚ୍ଛାଧୀନ କାର୍ଯ୍ୟ ହେଲା କ'ଣ ନା ପାଠାଗାର ସ୍ଥାପନ, ତାପରେ ଚିତ୍ତ ବିନୋଦନକାରୀ କେନ୍ଦ୍ର ନିର୍ମାଣ। ଚିତ୍ତ ବିନୋଦନକାରୀ କ'ଣ ନା ଯେଉଁଠି ଆମର ଇଂରାଜୀରେ କୁହାଯାଏ ରିକ୍ରିଏସନ୍ ସେଣ୍ଟର। କ'ଣ? ରିକ୍ରିଏସନ୍, ଯେଉଁଟାକି ଆମେ କ'ଣ କହିଥାଉ ନା କ୍ଲବ୍ ଯେଉଁଟା କହିଥାଉ, ସେଇଟା ହେଲା ଆମର ଚିତ୍ତ ବିନୋଦନକାରୀ କେନ୍ଦ୍ର। ତାପରେ ହେଲା ଆମର ହାଟ ବଜାର ରହିଲା ଯେଉଁଟା, ତାପରେ ହେଲା ଟାଉନ ବସ୍ର ସୁବିଧା ସୁଯୋଗ। ଏଇଟା ତାର ଇଚ୍ଛାଧୀନ କାର୍ଯ୍ୟ। ଏଇଟା କରିବ, ତାର ଯଦି ମନକୁ ଆସିବ କରିବ, ନହେଲେ କରିବ ନାହିଁ। ବୁଝିହେଲା? ତାପରେ ଆମେ ଯିବା ପୌରପାଳିକା। ପୌରପାଳିକା କ'ଣ ନା ମ୍ୟୁନିସିପାଲିଟି। ସେଇଟା ବୁଝିହେଲା। ଆମର ଯେଉଁ ରହିଲା NAC ବୁଝିହେଲା, ଆମର ବିଜ୍ଞାପିତ ଅଞ୍ଚଳ ପରିଷଦ। ତାପରେ ଆମେ ଏବେ ମ୍ୟୁନିସିପାଲିଟି ଆଡ଼କୁ ଯିବା। ମ୍ୟୁନିସିପାଲିଟି କ'ଣ ନା ଓଡ଼ିଆରେ ତାକୁ ପୌରପାଳିକା ବୋଲି କୁହାଯାଇଥାଏ। ଏବଂ ସେଇଠି ଆମେ କେତେ ଜନସଂଖ୍ୟା ଦେଖିଲେ ନା ଅତି କମରେ 10,000 ଥିଲା। କିନ୍ତୁ ପୌରପାଳିକା ବା ମ୍ୟୁନିସିପାଲିଟି ପାଇଁ ଗୋଟିଏ ସହରର ଜନସଂଖ୍ୟା ଅତି କମରେ କେତେ ହେବା କଥା ନା 25,000ରୁ ଅଧିକ ହେବା କଥା। କେତେ ହେବା କଥା ନା 25,000 ବା 25,000ରୁ ଅଧିକ ହେବା ଦରକାର। ଏବଂ ଏ ଯେଉଁ ମ୍ୟୁନିସିପାଲିଟି ରହିବ ବା ପୌରପାଳିକା ରହିବ, ତାକୁ କେତୋଟି ୱାର୍ଡ଼ରେ ଡିଭାଇଡ଼ କରିଦିଆଯିବ ଏବଂ ୱାର୍ଡ଼ ସଂଖ୍ୟା କେତେରୁ କେତେ ମଧ୍ୟରେ ରହିବ ନା ଅତି କମରେ 11ଟା ରହିବା ଦରକାର। ଅତି କମରେ କେତେଟା? ଅତି କମରେ 11ଟା ରହିବା ଦରକାର ଏବଂ ମ୍ୟାକ୍ସିମମ୍ ସର୍ବାଧିକ 30 ଗୋଟି ରହିପାରିବ, 30 ଗୋଟି ୱାର୍ଡ଼ ରହିପାରିବ ଏବଂ ଅତି କମରେ 11 ବା 11ଟି ୱାର୍ଡ଼ ରହିବ। ଏବଂ ଏହାର ଗଠନ ଏବଂ କାର୍ଯ୍ୟାବଳୀ କ'ଣ ନା ଆମେ ଯେମିତି ଦେଖିଲେ ଆମର ନୋଟିଫାଏଡ୍ ଏରିଆ କାଉନସିଲ ବା ଆମର ବିଜ୍ଞାପିତ ଅଞ୍ଚଳ ପରିଷଦରେ ଯେମିତି ଥିଲା ଗଠନ ଏବଂ ତାର କାର୍ଯ୍ୟାବଳୀ, ଠିକ୍ ସେଇଆ ସେମ୍ ରହିବ। ସେଇଟା ଆପଣ ଦେଖିପାରିବେ। ଏବଂ ତାପରେ ଆମେ ଯିବା ମହାନଗର ନିଗମ, ଯେଉଁଟାକି ଆମର କ'ଣ ନା ମ୍ୟୁନିସିପାଲ କର୍ପୋରେସନ। ମ୍ୟୁନିସିପାଲ କର୍ପୋରେସନରେ କ'ଣ ଆମେ ଦେଖିବାକୁ ପାଇବା ନା ସେଇଟା ଯଦି ଆମେ ଗଠନ କରିବା ପାଇଁ ଚାହିଁବା କିମ୍ବା ଆମେ କୌଣସି ସହର ଗୋଟିଏ ଦାବି କରିବ ବା ଆମର ଏଇ ସହର ମହାନଗର ନିଗମ କରାଯାଉ ବୋଲି ଦାବି କରିବ, ତାହେଲେ ସେହି ସହରର ଜନସଂଖ୍ୟା କେତେ ହେବା ଦରକାର ନା ସେହି ସହରର ଜନସଂଖ୍ୟା 1 ଲକ୍ଷରୁ ଅଧିକ ହେବା ଦରକାର। ସେଇଠି 1 ଲକ୍ଷରୁ ଅଧିକ ଲୋକ ଯଦି ବସବାସ କରୁଛନ୍ତି, ତାହେଲେ ତାହା ମହାନଗର ନିଗମ କରାଯାଇପାରିବ। ଏବଂ ଓଡ଼ିଶାରେ କେତୋଟି ଟୋଟାଲ ଅଛି ନା ଓଡ଼ିଶାରେ ଟୋଟାଲ ପାଞ୍ଚଟି କ'ଣ ରହିଛି ନା ମହାନଗର ନିଗମ ବା ଆମର ମ୍ୟୁନିସିପାଲ କର୍ପୋରେସନ ରହିଛି। ବା ଆମର ଏଇଠି ଦେଖିବାକୁ ଆପଣ ପାଉଛନ୍ତି ନା ଆମର କେଉଁଠି ରହିଛି ନା ଭୁବନେଶ୍ୱରରେ ଅଛି, କଟକରେ ଅଛି, ରାଉରକେଲା, ସମ୍ବଲପୁର ଏବଂ ବ୍ରହ୍ମପୁରରେ ରହିଅଛି। କେଉଁ କେଉଁ ଜାଗା ନା ଆମର ଓଡ଼ିଶାର ଭୁବନେଶ୍ୱର, କଟକ, ରାଉରକେଲା, ସମ୍ବଲପୁର ଏବଂ ବ୍ରହ୍ମପୁର, ଏହି ପାଞ୍ଚଟି ଜାଗାରେ କ'ଣ ରହିଛି ନା ପାଞ୍ଚଟି ସହରରେ ମହାନଗର ନିଗମ ବା ମ୍ୟୁନିସିପାଲ କର୍ପୋରେସନ ରହିଅଛି। ଏବଂ ଏଇଟା କ୍ୱେଶ୍ଚନରେ ମଧ୍ୟ ଆସିପାରେ, ଓଡ଼ିଶାରେ କେତୋଟି ମହାନଗର ନିଗମ ରହିଅଛି ବୋଲି ପଚାରି ଦେଇପାରେ। There are how many, sorry, how many municipal corporation are there in Odisha? ତ ସେଇଠି ଅପସନ୍ ଯଦି ଥିବ 4, 5, 6, 7, ତ ଆପଣ ଟିକ୍ କରିବେ 5। କେତୋଟି ନା ପାଞ୍ଚ ଗୋଟି ମହାନଗର ନିଗମ ବା ଆମର ମ୍ୟୁନିସିପାଲ କର୍ପୋରେସନ। ତାପରେ ଆମେ ଦେଖିବା ଏହାର ଗଠନ ନା ମହାନଗର ନିଗମରେ କିଏ କିଏ ରହିବେ ନା ଜଣେ ରହିବେ କର୍ପୋରେଟର। କର୍ପୋରେଟର କିଏ ନା ଆମେ ସେଇ ଆମର ଯେମିତି ବିଜ୍ଞାପିତ ଅଞ୍ଚଳ ପରିଷଦରେ ଯେମିତି ୱାର୍ଡ ମାନଙ୍କ ଠାରୁ କ'ଣ ଆସୁଥିଲେ ନା କିଏ ଆସୁଥିଲେ ନା କାଉନସିଲର। କିଏ ଆସୁଥିଲେ? କାଉନସିଲର। ସେମାନେ ଯେଉଁ ଇଲେକ୍ଟେଡ ହେଇକି ଆସନ୍ତି, କ'ଣ କୁହାଯାଏ ତାଙ୍କୁ? କାଉନସିଲର। ଏବଂ ଠିକ୍ ସେହିପରି ଏଇଠି ଜଣେ ଯିଏ ଇଲେକ୍ଟେଡ ହେଇକି ଆସିବେ, ସେଇ ୱାର୍ଡ ମାନଙ୍କରୁ ଯିଏ ଇଲେକ୍ଟେଡ ହେଇକି ଆସିବେ, ତାଙ୍କୁ କ'ଣ କୁହାଯାଏ ନା କର୍ପୋରେଟର ବୋଲି କୁହାଯାଏ। କ'ଣ କୁହାଯାଏ?
କର୍ପୋରେଟର। ଯିଏ ୱାର୍ଡ଼ରୁ ଇଲେକ୍ଟେଡ଼ ହେଇକି ଆସିବ ଲୋକ, ସେଇ ୱାର୍ଡ଼ର ଲୋକମାନଙ୍କୁ ରିପ୍ରେଜେଣ୍ଟ କରିବ, ସିଏ ହେଲେ କର୍ପୋରେଟର। ଏଇଟା କେଉଁ ଲେଭେଲରେ ନା ମ୍ୟୁନିସିପାଲ କର୍ପୋରେସନ ବା ଆମର ଯେଉଁ ରହିଛି ମହାନଗର ନିଗମର ୱାର୍ଡ଼ ରିପ୍ରେଜେଣ୍ଟେଟିଭ ମାନଙ୍କୁ କ'ଣ କୁହାଯାଏ ନା କର୍ପୋରେଟର ବୋଲି କୁହାଯାଏ। ଏବଂ ଏହାର ମୁଖ୍ୟ ହେଉଛନ୍ତି କିଏ? ଆମର ମହାନଗର ନିଗମର ମୁଖ୍ୟ ହେଉଛନ୍ତି ମେୟର। ମେୟର ହେଉଛନ୍ତି ଆମର ମ୍ୟୁନିସିପାଲ କର୍ପୋରେସନ ବା ଆମର ଯେଉଁ ମହାନଗର ନିଗମ ରହିଛି ତାହାର ମୁଖ୍ୟ। ଏବଂ ଆଉ ଜଣେ ରହିଥାନ୍ତି ଡେପୁଟି ମେୟର, ଯିଏକି ତାଙ୍କର ଅନୁପସ୍ଥିତିରେ ତାଙ୍କର ଆମର ଯେଉଁ ଅଫିସ କାର୍ଯ୍ୟ ରହିଥାଏ ବା ତାଙ୍କ କାର୍ଯ୍ୟ ସେ ତୁଳାଇଥାନ୍ତି। ଏବଂ ଆଉ ଜଣେ ରହିଥାନ୍ତି କମିଶନର, ଯିଏକି ଆମର ସରକାରୀ ଅଧିକାରୀ। କିଏ? ସରକାରୀ ଅଧିକାରୀ। ଏବଂ ସିଏ କ'ଣ କରିଥାନ୍ତି ନା ଆମର ଯେଉଁ ମ୍ୟୁନିସିପାଲ କର୍ପୋରେସନରେ ଯେତିକି ବି ଜିନିଷ ଘଟୁଛି, ତାର ଟିକନିକ ଖବର ରଖିକି କ'ଣ କରିଥାନ୍ତି ନା ସରକାରଙ୍କୁ ରିପୋର୍ଟ କରିଥାନ୍ତି। କାହାକୁ ରିପୋର୍ଟ କରିଥାନ୍ତି ନା ସରକାରଙ୍କୁ ରିପୋର୍ଟ କରିଥାନ୍ତି। ଏବଂ ସିଏ ଆମର ସପୋଜ ଧରନ୍ତୁ ଆମର ଯଦି ଓଡ଼ିଶାର ରହିଲା, ଆମର ଯେଉଁ ରାଉରକେଲା ରହିଲା, ରାଉରକେଲାର ଯଦି କୌଣସି, ସରି, ରାଉରକେଲାର ଯଦି ଆମର ରହିଲା ମ୍ୟୁନିସିପାଲ କର୍ପୋରେସନ ଯେଉଁ ଅଛି, ତାର ଯଦି କମିଶନର ଅଛନ୍ତି, ସିଏ କେଉଁ ଗଭର୍ଣ୍ଣମେଣ୍ଟରୁ ଆପଏଣ୍ଟ ହେବେ ନା ଆମର ରହିଛି ଓଡ଼ିଶା ଗଭର୍ଣ୍ଣମେଣ୍ଟରେ। ସେ କ'ଣ ହେବେ ନା ଓଡ଼ିଶା ଗଭର୍ଣ୍ଣମେଣ୍ଟ ଦ୍ୱାରା ସେ ରିକ୍ରୁଟ୍ ହେଇକି ଆସିବେ ବା ଓଡ଼ିଶା ଗଭର୍ଣ୍ଣମେଣ୍ଟଙ୍କ ତରଫରୁ ସେ ନିଯୁକ୍ତି ହେବେ। ସେ କ'ଣ କରିବେ ନା ଏହାର ଟୋଟାଲ ଫଙ୍କସନ୍ ଯାହା କିଛି ହେଉଛି ତାର ତଦାରଖ କରିବେ ଏବଂ ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶାକୁ ସିଏ କ'ଣ କରିପାରିବେ, କ'ଣ କରିବେ ନା ଟୋଟାଲ ରିପୋର୍ଟ ଦେବେ ଯେ ଏଇଠି କ'ଣ ହେଉଛି, କ'ଣ ନାହିଁ। ତାପରେ ଆମେ ଆମର ମହାନଗର ନିଗମର କାର୍ଯ୍ୟାବଳୀ ଆଡ଼କୁ ଫୋକସ୍ କରିବା। ତାର ବାଧ୍ୟତାମୂଳକ କାର୍ଯ୍ୟ କ'ଣ କ'ଣ ନା ରାସ୍ତାଘାଟ ମରାମତି କରିବ ବା ନିର୍ମାଣ କରିବ। ତାପରେ ରହିଲା ଆମର ବିଦ୍ୟୁତ ଯୋଗାଣ, ତାପରେ ଅଳିଆ ଆବର୍ଜନା ସଫାଇ କରିବ, ତାପରେ ନାଳ ନର୍ଦ୍ଦମା, ଠିକ୍ ସେମିତି ସେଇଠି ଯେମିତି ଥିଲା ତାର ଫଙ୍କସନ୍ ଠିକ୍ ସେଇଆ ରହୁଛି। ଏବଂ କୌଣସି ଗୋଟିଏ ସପୋଜ ମହାମାରୀ ହେଲା କିମ୍ବା ଡିଆଁ ରୋଗ ହେଲା, ତାହାକୁ ନାଶ କରିବା ପାଇଁ କ'ଣ କରିବ ନା ଟୀକାକରଣ କରିବ କିମ୍ବା ଆମର ଯେଉଁ ଭ୍ୟାକ୍ସିନ୍ ବ୍ୟବସ୍ଥା ରହିଛି ତାହା ପ୍ରୋଭାଇଡ଼ କରିବ। ଏହା ହେଉଛି ମ୍ୟୁନିସିପାଲ କର୍ପୋରେସନର ବାଧ୍ୟତାମୂଳକ କାର୍ଯ୍ୟ। ଏବଂ ତାର ଇଚ୍ଛାଧୀନ କାର୍ଯ୍ୟ କ'ଣ କ'ଣ ନା ପାଠାଗାର ସ୍ଥାପନ ହେଲା କିମ୍ବା ପାର୍କ ନିର୍ମାଣ, ଚିତ୍ତ ବିନୋଦନ କେନ୍ଦ୍ର, ତାପରେ ହେଲା ଆମର ବୃକ୍ଷରୋପଣ କିମ୍ବା ବିଶ୍ରାମ ଗୃହ ନିର୍ମାଣ, ଏଗୁଡ଼ିକ ହେଲା ତାର ଇଚ୍ଛାଧୀନ କାର୍ଯ୍ୟ। ସୋ ଏଇଟା ଥିଲା ଆମର ଲୋକାଲ ସେଲ୍ଫ ଗଭର୍ଣ୍ଣମେଣ୍ଟର ଗୋଟିଏ ଫୁଲ୍ ରିଭ୍ୟୁ, ଯେଉଁଟାକି ଆମେ ସମସ୍ତ ଲେଭେଲକୁ କ'ଣ ନା ଆମର ଯେଉଁ ସ୍ତର ଅଛି ଆମର ଲୋକାଲ ଲେଭେଲରେ, ତାକୁ କ'ଣ କଲା ନା ଆମେ ଅଧ୍ୟୟନ କଲେ। ଏବଂ I Hope କି ଏ ଭିଡ଼ିଓ ମାଧ୍ୟମରେ ଆପଣ କିଛି ଇନଫର୍ମେସନ୍ ପାଇପାରିଥିବେ। So thank you very much.